ମାନର କପା ପାଇଁ କଳାହାଣ୍ଡି ବେଶ୍ ପରିଚିତ। ଚଳିତ ବର୍ଷ ଜିଲ୍ଲାରେ 72,010 ହେକ୍ଟରରେ କପା ଚାଷ କରାଯାଇଥିବା ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ହେଲେ ଲଗାଣ ବର୍ଷା ଯୋଗୁଁ କପା ଫସଲ ବ୍ୟାପକ ଭାବରେ କ୍ଷତି ହୋଇଛି। ଠିକ୍ ଫୁଲ ଧରିବା ସମୟରେ ଲଗାତାର ବର୍ଷା ଯୋଗୁଁ ଫୁଲ ନଷ୍ଟ ହୋଇଛି। ଋଣ କରଜ କରି କରିଥିବା ଚାଷ ନଷ୍ଟ ହେବା ଦେଖି ଚାଷୀ ହତାଶ ହୋଇପଡ଼ିଛି। ସରକାରୀ ସହାୟତା ଯୋଗାଇ ଦେବାକୁ ଚାଷୀମାନେ ଦାବି କରୁଛନ୍ତି। ଆସନ୍ତୁ ଦେଖିବା ଆମ କଳାହାଣ୍ଡି ପ୍ରତିନିଧିଙ୍କ ଏହି ସ୍ୱତନ୍ତ୍ର ରିପୋର୍ଟ।
କପା ଚାଷ ବେଲେ ଆଜ୍ଞା, ବୁଝିଲେ କି ନାଇଁ, କପା ଏଇ ଲଗାଣ ବର୍ଷା ହେବା ଯୋଗୁରୁ ଯେତେ ଫୁଲ ଆସିଥିଲା ସବୁ ଫୁଲ ଝଡ଼ିଗଲା। ତାପରେ ସେ ଯେନ୍ ପବନରେ ଗଛ ଅଧା ସବୁ ୱାନ୍ ସାଇଡ୍ ଶୋଇ ଦେଇଛି। ଆର୍ କପା ଏବେ ଗୋଟେ ଗୋଟେ ବାହାରୁଛି ନା, ଯେନ୍ଟା ବି ସବୁ ସେ ବର୍ଷା ପାଣିରେ ସବୁ ଏଠି ଦେଖୁଛନ୍ତି, ଏଇଟା ସବୁ କଲା ପଡିଯାଇଛି। ତ ଆମେ ଲୋନ୍ ବେଡ୍ କରି କରି ଏତେ କ୍ଷତିରେ ଚାଷ କରିଛୁ ଲାଭ ହେବା ବୋଲିକରି, ତ ଆମେ ସମ୍ପୂର୍ଣ୍ଣ ଲସ୍ରେ ଏକା ପଡ଼ିଯିବୁ। ସେଥିପାଇଁ ଆମେ ମିଡ଼ିଆ ମାଧ୍ୟମରୁ ଆମେ ଯାହା ସରକାରକୁ ଅଭିଯୋଗ କରୁଛୁ, କିଛି ଗୋଟେ ଆମକୁ ଗଭର୍ଣ୍ଣମେଣ୍ଟର କିଛି ଗୋଟେ ପ୍ୟାକ୍ ହିସାବରେ ଗୋଟେ ଆମକୁ ଗୋଟେ ସହାୟତା ଦେଲେ ଆମେ ଟିକେ ଖୁସି ହେମୁ ବୋଲି ଚାଷୀମାନେ ଆମେ ଭାବୁଛୁ।
ନେଇ ଗୋ, ଏସୁ କପା ଚାଷ ନେଇ ହେଲା ନା, ପେନ୍ ମାରଲା କି ତ ହେଦେ ପିଇ ବିଲି ଯାଉଛେ ନା। ଆରି ଫୁଲ ଫଲ ତ ଆସୁଥିଲା ଟା ପଛେ କମି ଗଲା ନା, ନି ଆସି ନା। ଏବେ ଗୋଟେ ଗୋଟେ ଫୁଟୁଥିଲା ତ ଏବେ କଲା ହେଇଯାଉଛେ ନା। କେନ୍ତା କର୍ମୁ ଯେ ବୁଆ, ହେତ୍କି ହେତ୍କି କପା ଋଣ ବେଡ କରିଥିଲୁ, ଆମକି କେନ୍ତା କର୍ମୁ ଯେ ଭଗବାନ ସେ ଜାନବା, ସେ ସରକାର କେନ୍ତା କରବେ ଯେ କରବେ।
ବିକ୍ରି ବଟା କେନ୍ତା?
ବିକ୍ରି ବେଟା କେନ୍ତା କର୍ମୁ ତ ଆମେ ବି ଜାନି ନି ପାରବାର। ସେ ଘିନୁନ ମାନେ ନେବେ କି ନି ନା ଯେ।
କପା ଚାଷ କେନ୍ତା କାଣା ହେଇଛି ବାବା?
କପା ଚାଷ ତ ଠିକ ଥିଲା ଆଗରୁ, ଲେକିନ ଏବେ ଲୋନ ବେଡ଼ା କରି କରି ଆମେ ଚାଷ କରିଥିଲୁ, ସେଇଟା ବୁଡ଼ି ଯାଇଛେ। ଏବେ ଆମକେ କେନ୍ତା କରି ଗଭର୍ଣ୍ଣମେଣ୍ଟ ଇନ୍ସୁରାନ୍ସ ଟା ଦଉ ହେଲା। ଆର୍ କାଣା, ଆମର ତ ସବୁ କଲା ପଡ଼ିଗଲା ନା, ଆର୍ ଆମେ ଯେତେ ଖର୍ଚ୍ଚା କରିଛୁ ସେନର ଜିନିଷଟା ତାର ମାନେ ଆମେ ନେଇ ପାଇପାରୁ। ଯେନ୍ଟା କି ଆମେ 40,000 ପାଇବାର କଥା, ସେ ଜାଗାନେ 10,000 ପାଇବୁ, 30,000 ଗଲା।
ପାଇଁ ସଦାସର୍ବଦା କଳାହାଣ୍ଡି ବିଶ୍ୱ ଦରବାରରେ ମଧ୍ୟ ନାଁ କମାଇଛି। କିନ୍ତୁ ଚଳିତ ବର୍ଷର ଲଗାଣ ବର୍ଷା ଆଜି କପା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଲଗାଣ ବର୍ଷା ଫଳରେ କପା ଯେମିତି ଫୁଲ ଧରିବା ସମୟରେ ବର୍ଷା ହେଇଯିବା କାରଣରୁ ସେ ଫୁଲ ଗୁଡ଼ିକ ମାନେ ପରିପକ୍ୱ ହେଇପାରିନାହିଁ, ଗଛ ଗୁଡ଼ିକ ସହିଯାଇଛି। ଏପରି ଦୁସ୍ଥିତିରେ ଚାଷୀ ସଙ୍କଟରେ କପା ଚାଷୀ। ସେମାନେ ଚାହୁଁଛନ୍ତି ସରକାର ବାହାଦୁର ସେମାନଙ୍କ ପ୍ରତି ନ୍ୟାୟସଙ୍ଗତ ଭାବରେ କିଛି ଆନୁଷାଙ୍ଗିକ ବ୍ୟବସ୍ଥା କଲେ ଉପକୃତ ହେବେ। କଳାହାଣ୍ଡିରୁ ଖଗେଶ୍ୱର, ଉତ୍କଳ ମେଲ୍।